ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ବର୍ତ୍ତମାନ ଓଡ଼ିଶାର ପ୍ରାୟ ସବୁ ଜାଗାରେ ଖରିଫ ଋତୁ ଆରମ୍ଭ ହୋଇଗଲାଣି। ଆମର ପ୍ରମୁଖ ଫସଲ ହେଉଛି ଧାନ। କାଲିର ଅଧ୍ୟାୟରେ ଆପଣ ଦେଖିଥିଲେ ମଣିଷା ପଦ୍ଧତି ଦ୍ୱାରା ଧାନ ତଳି ପ୍ରସ୍ତୁତ ବିଷୟରେ, କିନ୍ତୁ ଆଜି ଦେଖିବା ଏହି ତଳିଗୁଡ଼ିକୁ କିପରି ଯନ୍ତ୍ର ଦ୍ୱାରା ରଖି ଧାନ ରୋଇବା। ସେହି ବିଷୟରେ ମୟୂରଭଞ୍ଜ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର କ୍ଷେତ୍ର ପରିଚାଳକ ଦେବାଶିଷ ନାୟକ କିଛି ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ତେଣୁ ଏବେ ଆପଣଙ୍କର ଯେଉଁ ଧାନ ପଡ଼ିଗଲା ପରେ ଏବେ କ'ଣ ହେଉଛି ନା, ଯେହେତୁ ବର୍ଷା ଦିନ ଅଛି, ଲଗାତାର ଆମର ବର୍ଷା ହେଉଛି, ଝିପଝିପ ବର୍ଷା ହେଉଛି, ବେଳେବେଳେ ଅଧିକା ଜୋରର ମଧ୍ୟ ବର୍ଷା ହେଉଛି। ସେଇଥିପାଇଁ କ'ଣ ନା ଏଥିରେ ଯେଉଁ ଧାନ ଆମେ ପକେଇଦେଲେ, ଯେହେତୁ ବହୁତ ପତଳା ଭାବରେ ଏଇଟା ପଡ଼ିଥାଏ, ତେଣୁ ଛିଟିକା ମାରିକିରି ଏଗୁଡ଼ାକ ଧୋଇଯିବାର ବହୁତ ସମ୍ଭାବନା ଥାଏ। ତେଣୁ ଏଇ ଦାୟରୁ ଆକୁ ରକ୍ଷା କରିବା ପାଇଁ ଏବଂ ଆକୁ ଆଉ ଗୋଟିଏ କ'ଣ ଆଉ ଟିକେ ଗଜା ଏବଂ ଗଛଟା ଯଦି ଜଲ୍ଦି ବୃଦ୍ଧିରେ ସହାୟତା କରିବା ପାଇଁ ଆଉ ଉପରେ ଆମେ କ'ଣ କରିବା, ଆମର ଯେଉଁ ନଡ଼ା ଗୁଡ଼ାକ ଅଛି, ନଡ଼ା କିମ୍ବା କଦଳୀ ପତ୍ର ଏଗୁଡ଼ାକୁ ଆମେ ଘୋଡ଼େଇ ଦିଆଯିବା। ଗୋଟେ ପ୍ରକାର ତାକୁ ଯେଉଁଟା ଏମିତି ଆପଣ କହୁଛନ୍ତି, ତାକୁ ଗୋଟେ ବହଳର ଗୋଟେ ହାଲକା ଅଧ ଇଞ୍ଚ ବହଳର ଆମେ ନଡ଼ା କିମ୍ବା କଦଳୀ ପତ୍ର, ଶୁଖିଲା କଦଳୀ ପତ୍ରକୁ ଆମେ ଘୋଡ଼େଇ ପାରିବା। ଘୋଡ଼େଇଲେ କ'ଣ ହେବ ନା, ଏକ ତ ବର୍ଷା ଦାଉରୁ ରକ୍ଷା କଲା, ଦୁଇରେ ହେଉଛି ଏଥିରେ ବହୁତ ଜଲ୍ଦି ଗଜା ବାହାରିବ। ଏବେ ଆସନ୍ତୁ ଜାଣିବା ତାର କେମିତି ଯତ୍ନ ନେବା। ଆପଣ ଦେଖିବେ ଯେତେବେଳେ 3ରୁ 4 ଦିନ, ଯେଉଁ ପ୍ରଥମ 3ରୁ 4 ଦିନ ଅବସ୍ଥା ଥାଏ, ସେ ସମୟରେ ଯଦି ହଠାତ୍ ବର୍ଷା ନହେଲା, ବିଲରେ ପାଣି ସଂଖ୍ୟା କମିଗଲା, ସେ ସମୟରେ ଆକୁ ଆମେ ଜଳସେଚନ ବିଷୟରେ ଟିକେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ସେଥିରେ ଆମେ ଏଇ ଯେଉଁ ଜଳସେଚନ ହେବ, ଏଥିରେ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ, ଇଏ ଯେହେତୁ ମାଟି ସହିତ କିଛି ସମ୍ପର୍କ ରହୁନି, ଆମର ଗଛର ଚେରର କିଛି ସମ୍ପର୍କ ରହୁନି, ଏ ପଲିଥିନ୍ ଉପରେ ରହୁଛି, ସେଥିପାଇଁ ଜଳସେଚନ ମାଟିରେ ଦେଲେ କିଛି ଆବଶ୍ୟକତା ନାହିଁ। ମାଟିରେ କେବଳ ଯେଉଁ ପାଣିଟା ରହିବ ସେ ତା ତଳଟାକୁ ଥଣ୍ଡା ରଖିବ। ତେଣୁ ଆମେ ତାକୁ ଓଦା ରଖିବା, ତଳ ଯେଉଁ ମାଟିଟା ଅଛି ପଲିଥିନ୍ ତଳ ମାଟିଟାକୁ ତାକୁ ଓଦା ରଖିଲା ଭଳିଆ ଜଳସେଚନ କରିବା। ଏବଂ ଆ ଉପରେ ଯେଉଁ ଆମର ଧାନ ଗଛ ଯେଉଁ ଆମର ତଳି ଉପରେ ଆମେ ଝରା ସାହାଯ୍ୟରେ, ଯେଉଁ ଝରାରେ ଆମେ କି ଶାଗ ପଟାଳିରେ ସବୁ ପାଣି ଦିଏ, ସେଇଭଳିଆ ଝରା ସାହାଯ୍ୟରେ ଆମେ ପାଣି ଦେଇପାରିବା। 3-4 ଦିନ ଭିତରେ ଦିନକୁ 3-4 ଥର 5 ଥର ଲେଖା ପାଣି ଆମେ ଦେଇପାରିବା ଆବଶ୍ୟକ ଅନୁସାରେ ଦେଖିକି। ଯଦି ବହୁତ ଜୋର ଶୁଖିଯାଉଛି ତଳି ଗୁଡ଼ାକ, ମାନେ ସେଭଳିଆ ହଳଦୀ ପଡ଼ିଯାଉଛି, ଶୁଖିଯାଉଛି, ତାହେଲେ ଆମେ ନମ୍ବର ଅଫ୍ ଯେଉଁ ଆମର ଜଳସେଚନଟାକୁ ବଢ଼େଇ ପାରିବା, 4-5 ଥର 8 ଥର ମଧ୍ୟ ଦେଇପାରିବା ଗୋଟେ ଦିନରେ। ଯେହେତୁ ଆମେ ସାଧାରଣ ତଳି ପ୍ରସ୍ତୁତ କରୁଥିଲେ, ସେଥିରେ ଆମକୁ ଗୋଟେ ଧ୍ୟାନ ରଖାଯାଏ ଯେ ଏଥିରେ ଯେଉଁ ଆମର ଖାଦ୍ୟାଭାବ ଜନିତ ରୋଗ, ଖାଦ୍ୟାଭାବ ଜନିତ ଯେଉଁ ଲକ୍ଷଣ ସବୁ ଦେଖାଯାଏ, ସେଥିରେ ଅଧିକା ପରିମାଣରେ ଦେଖାଯାଏ, କାହିଁକିନା ସେ ମାଟି ସହିତ ଡାଇରେକ୍ଟ ଥାଏ। ତେଣୁ ସେଥିରେ ଆମେ DAP, potash, urea ଭଳିଆ ସାର ସବୁ ଆମେ ପ୍ରୟୋଗ କରିଥାଉ। କିନ୍ତୁ ଏଥିରେ ପ୍ରଥମ କଥା ହେଉଛି କ'ଣ, ଆମେ ଯେହେତୁ ଖତ ସହିତ ମିଶାଇ ମାଟି ସହିତ ମିଶାଇ ପତଳା ବହଳ ଦେଇଥାଉ, ଏଥିରେ ସଫିସିଏଣ୍ଟ ମାନେ ଆମର ଯେତିକି ଆବଶ୍ୟକ ତାକୁ ଅଛି ପ୍ରଥମ ଅବସ୍ଥାରେ, ପ୍ରାରମ୍ଭିକ ଅବସ୍ଥାରେ ତଳିଟା ବଢ଼ିବା ପାଇଁ ସେତିକି ଖାଦ୍ୟ ଉପାଦାନ ସବୁ ଥାଏ। ତ ବର୍ତ୍ତମାନ ଏଥିରେ ଯଦି ଖାଦ୍ୟାଭାବଜନିତ କିଛି ରୋଗ ଦେଖାଯାଉଛି, ଲକ୍ଷଣ ଦେଖାଯାଉଛି, ସେଥିରୁ ପ୍ରମୁଖ ଲକ୍ଷଣ ଯଦି ହଳଦୀ ପଡ଼ିଯାଉଛି, ଜୋର ପ୍ରତିମାତ୍ରା ହଳଦୀ ପଡ଼ିଯାଉଛି, ତାହେଲେ ଆପଣ ଗୋଟିଏ ଜିନିଷ କରିପାରିବେ, ଜିଙ୍କ ସଲଫେଟ୍ 5 ଗ୍ରାମ ଜିଙ୍କ ସଲଫେଟ୍ ଏବଂ 25 ଗ୍ରାମ ୟୁରିଆକୁ ଆପଣ ପ୍ରତି ଲିଟର ପାଣି ହିସାବରେ ମିଶାଇକି ସ୍ପ୍ରେ କରିପାରିବେ। ଏବଂ ଯଦି ଏଇଟା ବେଶୀ ମାତ୍ରାରେ ଦେଖାଯାଉଛି, ପୁଣି 5 ଦିନ 6 ଦିନ ଅନ୍ତରାଳରେ ଆଉ ଥରେ ସ୍ପ୍ରେ କରିପାରିବେ। ଆଉ ଯଦି ଲୌହ ଅଭାବଜନିତ କୌଣସି ପ୍ରକାର ଲକ୍ଷଣ ଦେଖାଯାଉଛି, ପତ୍ର ନାଲି ପଡ଼ିଯାଉଛି, ତାହେଲେ ଆପଣ ଏଥିରେ ମଧ୍ୟ ଯେଉଁ ଫେରସ୍ ସଲଫେଟ୍ ଯେଉଁ ଅଛି ସେଟାକୁ ମଧ୍ୟ ଆପଣ 5 ଗ୍ରାମ ପ୍ରତି ଲିଟର ପାଣି ହିସାବରେ ମଧ୍ୟ ଆପଣ ସ୍ପ୍ରେ କରିପାରିବେ। ତଳି ସାଧାରଣତଃ 10ରୁ 15 ଦିନ ବ୍ୟବଧାନ ହେଇଥିଲେ ତାରି ମଝିରେ ବେଳେବେଳେ ଝାଉଁଳା ରୋଗ ଦେଖିବାର ସମ୍ଭାବନା ଥାଏ। ଏଇ ଝାଉଁଳା ରୋଗରୁ ରକ୍ଷା ପାଇବା ପାଇଁ ଆପଣମାନେ ଆମର ବଜାରରେ ମିଳୁଥିବା ଭିଟାଭେକ୍ସ ପାଉଡ଼ର ବା ବାଭିଷ୍ଟିନ୍ କିମ୍ବା ଏନି କାର୍ବନଡିଜମ୍ ମାନକୋଜେବ୍ କମ୍ବିନେସନ୍ର ଯେକୌଣସି ଗୋଟେ ଫଞ୍ଜିସାଇଡ଼୍କୁ ଆପଣ ପ୍ରତି 2 ଗ୍ରାମ ପ୍ରତି ଲିଟର ପାଣି ହିସାବରେ ଆପଣ ଏଥିରେ ହାଲକା ଭାବରେ ସିଞ୍ଚନ କରିପାରିବେ। ଆଉ ଯେହେତୁ ଏ ଛୋଟ ତଳି, ଏଥିରେ ବଡ଼ ମେସିନ୍ ବ୍ୟବହାର ନ କରିକି ଆପଣ ମଧ୍ୟ ହ୍ୟାଣ୍ଡ ସ୍ପ୍ରେୟର ବ୍ୟବହାର କରିକି ସ୍ପ୍ରେ କରିବେ ଏବଂ ତା ଦ୍ୱାରା ଆପଣଙ୍କର ସେଇ ରୋଗ ସମସ୍ୟା ଦୂରୀଭୂତ ହୋଇପାରିବ। ଏଇଭଳିଆ ପ୍ରସ୍ତୁତ କଲେ ପାଖାପାଖି ଆପଣଙ୍କର 15ରୁ 16 ଦିନ ଭିତରେ ଆପଣଙ୍କ ଉଚ୍ଚତା 18ରୁ 20 ସେଣ୍ଟିମିଟର ଲମ୍ବର ତଳି ପ୍ରସ୍ତୁତ ହୋଇଯାଇଥାଏ। ଏବେ ଏଇ ତଳିଟା ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି, ଯେଉଁଥିରେ କି ଆମେ ଧାନ ରୁଆ ଯନ୍ତ୍ର ସାହାଯ୍ୟରେ ଆକୁ ଆମେ ରୋପଣ ରୁଆ କରିପାରିବା। ଏବେ ଆମେ ଯେଉଁ ତଳିଘରା ଆମେ ପ୍ରସ୍ତୁତ କରିଛେ, ସେ ଯେତେବେଳେ 15 ଦିନର ହେଇଯିବ, ମାନେ 18ରୁ 20 ଇଞ୍ଚ ଲମ୍ବର ମାନେ ଉଚ୍ଚତାର ଗଛ ହେଇଯିବ, ସେତେବେଳେ ଆମେ ତାକୁ ଏବେ ରୋଇବା ପାଇଁ ତା ପ୍ରସ୍ତୁତ ହେଇଯାଇଥାଏ। ଏବେ ତାକୁ ଆମେ ଯେଉଁ ଧାନ ରୁଆ ଯନ୍ତ୍ରରେ ଆମେ ତାକୁ ରୋଇବା ପାଇଁ କରିବା, ତାର ଗୋଟେ ଫ୍ରେମ୍ ଥାଏ। ସେଇ ଫ୍ରେମ୍ ଅନୁସାରେ ଆକୁ ସମାନ ଭାବରେ ଧାରୁଆ ଛୁରୀ ସାହାଯ୍ୟରେ ଆମେ ତାକୁ କାଟିବା, ଗୋଟି ଗୋଟି କାଟିକି ତାପରେ ତାକୁ ଆମେ ରୋଇବା ପାଇଁ ନେଇପାରିବା।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ କେନ୍ଦୁଝର ଜିଲ୍ଲାର ଶଙ୍କରପୁର ଗ୍ରାମର ଜଣେ ଚାଷୀ ଶ୍ରୀଯୁକ୍ତ ଲକ୍ଷ୍ମୀଧର ପାତ୍ର ଗତ କିଛି ବର୍ଷ ଧରି ବାଇଗଣ ଚାଷ କରିଆସୁଛନ୍ତି, କିନ୍ତୁ ସେଥିରୁ ସେ ସେମିତି କିଛି ଆଖି ଦୃଶ୍ୟ ଅମଳ ପାଇପାରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ସେ ଜାଣିବାକୁ ଚାହିଁଛନ୍ତି ଯେ ଏପରି କିଛି ପଦ୍ଧତି ଅଛି କି ଯେଉଁଥିରେ ରୋଗ ପୋକର ସମସ୍ୟା କମ୍ ହେବା ସହ କମ୍ ଜଳ ବ୍ୟବହାର କରି ଆଶାନୁରୂପ ଅମଳ ପାଇହେବ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ପଦ୍ଧତି ହେଉଛି ମଲଚିଂ ବା ଛାଦୀକରଣ ପଦ୍ଧତି। ଏହି ବିଷୟରେ ଚାଷୀଙ୍କୁ କେନ୍ଦୁଝର ଜିଲ୍ଲାର କେଭିକେର କୃଷିବିତ୍ ଡକ୍ଟର ସୁନୀଲ କୁମାର ମହାପାତ୍ର କିଛି ପରାମର୍ଶ ଦେଇଛନ୍ତି। ଆସନ୍ତୁ ଦେଖିବା କ'ଣ କହିଛନ୍ତି ସବୁ ଚାଷୀଙ୍କୁ।
ଲକ୍ଷ୍ମୀକାନ୍ତ ପାତ୍ର ବାବୁ, ଭଲ କୋଶ୍ଚିନ୍ଟେ ଆପଣ ପଚାରିଲେ ଯେ ସାଧାରଣତଃ ଏଇ ବର୍ଷା ଦିନେ ଆମର ପ୍ରାୟ ବାଇଗଣ ଚାଷୀମାନେ କରିଥାନ୍ତି ଏବଂ ଆପଣ ଆର ବର୍ଷ ଯେଉଁ ବାଇଗଣ ଚାଷ କରିଥିଲେ ସେଥିରେ ବହୁତ ଆପଣଙ୍କର ଯେଉଁ କହୁଛନ୍ତି ଯେ ଆପଣଙ୍କର ଯେଉଁ ଆଶା ଯେତିକି ଥିଲା ଅମଳ ପାଇପାରିବା କଥା ସେତିକି ଅମଳ ପାଇପାରୁନାହାନ୍ତି, ଆଉ ଅଧିକ ବି ଆପଣଙ୍କର ଖର୍ଚ୍ଚାନ୍ତ ହେଇଛନ୍ତି। ଏଇ ବାଇଗଣ ଯେଉଁ ସମସ୍ୟା, ବର୍ଷା ଦିନେ ଆପଣ ବାଇଗଣ ଯେତେବେଳେ ଚାଷ କରାଯାଏ, ଆମେ ଏମିତି ଗୋଟେ ଜମିକୁ ବାଛିବା ଯେଉଁଥିରେ କି ଆପଣଙ୍କର ଉଚ୍ଚା ଜମି ହେଇଥିବ, ସେଥିରେ ପାଣି ଜମା ଜମି ରହୁନଥିବ, ବର୍ଷା ହେଲେ ବି ପାଣି ନିଗିଡ଼ି ଯାଉଥିବ, ସେଇଭଳିଆ ଜମିକି ଦେଖିକି ଆମେ ଚୟନ କରିବା ବାଇଗଣ ଚାଷ ପାଇଁ। ଏବଂ ବାଇଗଣ ଆପଣ ଚାଷ କରିବା ପୂର୍ବରୁ ଆଗ ଭଲ ଭାବରେ ଜମିଟିକୁ 2-3 ଥର ଚାଷ କରିଦିଅନ୍ତୁ। ଆପଣଙ୍କର ଟ୍ରାକ୍ଟର ଯଦି ଥିବ, ଟ୍ରାକ୍ଟରରେ ଆପଣଙ୍କ କଲ୍ଟିଭେଟର ମାଧ୍ୟମରେ 2-3 ଥର ଚାଷ କଲା ପରେ ଯଦି ଆପଣଙ୍କ ପାଖରେ ରୋଟାଭେଟର ଥିବ, ତାକୁ ରୋଟାଭେଟର ଟିକେ ୟୁଜ୍ କରନ୍ତୁ। ରୋଟାଭେଟର ୟୁଜ୍ କଲା ପରେ ଆପଣ ଦେଖିବେ ଯେ ମାଟି ପୁରା ବହୁତ ହାଲକା ହେଇଯିବ ଏବଂ ମାଟି ଭଲ ଗୁଣ୍ଡ ହେଇଯିବ। ବି ଟିକେ ବାଇଗଣ ଯେଉଁ ତଳିଘେରା ଆମେ ପ୍ରସ୍ତୁତ କରିଥିବା, ଏଇ ଖାସ କରି ଆମର ବର୍ଷା ଦିନେ ଟିକେ ତଳିଘେରାର ବି ଯତ୍ନ ନେବାକୁ ପଡ଼ିବ। ବାଇଗଣ ଗଛ ତଳି ଯେତେବେଳେ ଆମର ପ୍ରାୟ 20ରୁ 25 ଦିନ ଭିତରେ ଆମର ତଳି ଗୁଡ଼ିକ ହେଇଯାଇଥାଏ, ତାର 3-4 ଦିନ ପୂର୍ବରୁ ଟିକେ ଜଳସେଚନ ଆପଣ କମେଇଦେବେ। ତା ଫଳରେ କ'ଣ ହେବ ନା ଆପଣଙ୍କ ତଳି ଗୁଡ଼ିକ ଶକ୍ତ ହେବ ଏବଂ ମୁଖ୍ୟ ଜମିରେ ଯେତେବେଳେ ଆମେ ରୋପଣ କରିବା ସେତେବେଳେ ସେ ଆଉ ବିଶେଷ ଭାବରେ ମରିବ ନାହିଁ। ଏଇଟା ଟିକେ ବର୍ଷା ଦିନେ ଆପଣ ଯତ୍ନବାନ ହେବା ଦରକାର। ଏବଂ ତଳି ଗୁଡ଼ିକ ଯେତେବେଳେ ଆପଣ ଆଣିବେ, ସେ ତଳି ଗୁଡ଼ିକ ଟିକେ ଆମେ ଯେମିତି ବିହନ ବିଶୋଧନ କରୁଛେ ସେମିତି ତଳି ଗୁଡ଼ିକ ବି ଟିକେ ବିଶୋଧନ କରିବା। ଆମେ ଯେଉଁ ଆପଣ ତଳି ଗୁଡ଼ିକ ବିଶୋଧନ କରିବାକୁ କୁହାଗଲା, ଏଇ ହେଉଛି ତଳି ଗୁଡ଼ିକ ବାବିଷ୍ଟିନ୍, ଆମର ଯେଉଁଟା ଗୋଟେ ବାବିଷ୍ଟିନ୍ ଅଛି, ସେଇ ବାବିଷ୍ଟିନ୍କୁ 1 ଲିଟର ପାଣିରେ 2 ଗ୍ରାମ ଆଉ ପ୍ଲାଣ୍ଟୋମାଇସିନ୍ ଟିକେ ପକେଇକି 1 ଗ୍ରାମ, ଏଇଟାକୁ ଆମେ ତଳି ଗୁଡ଼ିକ 15ରୁ 20 ମିନିଟ୍ ଯାକେ ଆମେ ତା ଚେର ଗୁଡ଼ିକ ବୁଡ଼େଇକି ରଖିବା। ତାପରେ ସେଇ ତଳି ଗୁଡ଼ିକ ଆଣିକି ଆମେ ଯେଉଁ ଜମି ପ୍ରସ୍ତୁତ କରିଥିବା ସେଇ ଜମି ପ୍ରସ୍ତୁତରେ ହେଲା ପରେ ଆମେ ତଳି ଗୁଡ଼ିକ ଆଣିକି ଲଗେଇବା। ପାଖାପାଖି ଆମେ ଦେଖୁଛେ ଯେ ବର୍ଷା ଦିନେ ଆପଣ ଯେଉଁ ବାଇଗଣ ଚାଷ କରୁଛନ୍ତି, ଆମେ ଲଗେଇଲା ସମୟରେ ଧାଡ଼ିକି ଧାଡ଼ି ପାଖାପାଖି ଆମର 2.5 ଫୁଟରୁ 3 ଫୁଟ ଯାକେ ଆପଣ ବ୍ୟବଧାନ ରଖିବେ ଏବଂ ଗଛକୁ ଗଛ 1.5 ଫୁଟ ବ୍ୟବଧାନରେ ଆପଣ ଲଗେଇବେ। ତଳି ଗୁଡ଼ିକ ଲଗେଇ ସାରିଲା ପରେ ମୁଖ୍ୟ ଜମିରେ ଗୋଟେ ସମସ୍ୟା ଦେଖାଯାଏ ଯେ ଆମର ତାପରେ କୋଡ଼ା ଖୋସା କରିକି ଆମେ ଯେଉଁ 30 ଦିନ ପରେ ସାର ଦେବା, ଆଉ ସାର ଦେଇକି ଆମେ ହୁଡ଼ା ଟେକିବା। କିନ୍ତୁ ଯଦି ବର୍ଷା ହେଉଥିବ ତାହେଲେ ଆମର ଜଳ ନିଷ୍କାସନ କରିବା ପାଇଁ ଆମେ ନାଳ ଗୁଡ଼ିକ ପ୍ରସ୍ତୁତ କରିଥିବା।
ଆଉ ଯେଉଁଟା କହିଲେ ଆପଣ ଯେ ଆର ବର୍ଷ ବାଇଗଣ ଚାଷ କରିଥିଲେ, ସେଥିରେ ଆପଣଙ୍କର ମୁଖ୍ୟ ହେଉଛି ଘାସ ବିଶେଷ ବେଶୀ ପରିମାଣରେ ଆସୁଛି, ନିହାତି ହେବ, କାରଣ ଏଇଟା ବର୍ଷା ଦିନ। ବର୍ଷା ଦିନରେ ଆପଣ ଯେଉଁ ଗୋବର ଖତ ଆପଣ ବ୍ୟବହାର କରନ୍ତି, ସେ ଗୋବର ଖତ ମାଧ୍ୟମରେ କେତେ ଗୁଡ଼ିକ ଆମର ଘାସ ମଞ୍ଜି ଆସିଯାଇଥାଏ। ତେଣୁ ସେଟାକ ଯେତେବେଳେ ମୁଖ୍ୟ ଜମିରେ ପଡ଼େ, ସେଥିରୁ ଆପଣଙ୍କର ବିଶେଷ ଘାସ ଦେଖାଯାଏ। କିନ୍ତୁ ଆଜିକାଲି ଏଇ ବୈଜ୍ଞାନିକ ପଦ୍ଧତିରେ ଆମେ ଘାସକୁ ଦମନ କରିବା ପାଇଁ ଆମର ଆଜିକାଲି ବାହାରିଲାଣି କେତେ ଘାସ ମରା ଔଷଧ ବି ବାହାରିଲାଣି। ପ୍ରତ୍ୟେକ ପନିପରିବା ପାଇଁ କେତେ ଗୁଡ଼ିଏ ଘାସ ମରା ଔଷଧ ଅଛି, ଯେଉଁଟାକି ଆମେ ଘାସ ମରା ଔଷଧ ବ୍ୟବହାର କରିପାରିବା। କିନ୍ତୁ ଆଉ ଗୋଟେ ଉପାୟ ହେଉଛି ଛାଦିକରଣ କରିପାରିବା। ସେଇଟା ଛାଦିକରଣ କରିବା କେମିତି ନା, ଆମେ ଯେତେବେଳେ ଟିକେ ଟିକେ ଅଳ୍ପ ହୁଡ଼ା କରିକିରି ଆମେ ଯେତେବେଳେ ବାଇଗଣ ଗଛ ଲଗେଇ ଦେଇଥିବା, ସେ ବାଇଗଣ ଗଛ ଲଗେଇ ସାରିଲା ପରେ ଆମେ ପଲିଥିନ୍ ଗୁଡ଼ିକ କଣା କଣା କରିକିରି ଯେଉଁ ଗଛକୁ ଗଛ ଯେତିକି ଡିଷ୍ଟାନ୍ସ, 1.5 ଫୁଟ ଡିଷ୍ଟାନ୍ସରେ ଆମେ ପଲିଥିନ୍ ଗୁଡ଼ିକ କଣା କରିକିରି ସେଇ ଜାଗାରେ ଆମେ ପଲିଥିନ୍କୁ ଛାଦିକରଣ କରିପାରିବା। ଏଇ ପଲିଥିନ୍ ଛାଦିକରଣ କରିବା ଦ୍ୱାରା କ'ଣ ହେବ, ପଲିଥିନ୍ ଯେଉଁ ଆମେ ୟୁଜ୍ କରିବା ସେଇଟା ହେଉଛି କେତେ ମାଇକ୍ରନ୍ ହେଇଥିବା ଦରକାର, ଯେଉଁଟାକି ଆପଣ ଜାଣିଛନ୍ତି ଯେ ଛାଦିକରଣ ଯେଉଁ ପଲିଥିନ୍ରେ କରାଯାଏ ସେଇଟା ହେଉଛି ଫଳ ବଗିଚା ପାଇଁ ଅଲଗା ଅଛି, ପନିପରିବା ପାଇଁ ଅଲଗା ଅଛି। ପନିପରିବା ଯେଉଁଟାକ ଆମ ଛାଦିକରଣ ଯେଉଁ ପଲିଥିନ୍ଟା ୟୁଜ୍ କରାଯାଏ ସେଇଟା ହେଉଛି 30 ମାଇକ୍ରନ୍ ହେଇଥିବା ଦରକାର। ତ 30 ମାଇକ୍ରନ୍ର ଆମେ ପଲିଥିନ୍ ୟୁଜ୍ କରିବା ଏବଂ ପଲିଥିନ୍ ପକାଇବା ଦ୍ୱାରା କ'ଣ ହେବ ନା, ଘାସ ଆପଣଙ୍କର ଦମନ ହେବ ଏବଂ ମାଟିର ଯେଉଁ ଆର୍ଦ୍ରତା ବେଶୀ ଦିନ ଯାକେ ଆପଣଙ୍କର ଧରି ରଖିବ। ଯଦି ଆମର ବର୍ଷା ଦିନେ, ଆମର ସାଧାରଣତଃ ବର୍ଷା ଦିନେ ତ ଜଳବାୟୁ ମାନେ ଆମର ବର୍ଷା ବିଶେଷ ହୁଏ, କିନ୍ତୁ ମାଟି ବେଶୀ ଓଦା ବି ରହେ। ତେଣୁ ଆମେ ବେଶୀ ଓଦା ରଖିବା ନାହିଁ। ତେଣୁ ଯେମିତି ଆମର ଜମିରୁ ଜଳ ନିଷ୍କାସନ ହେବା ପାଇଁ ଆମେ ନାଳ ଗୁଡ଼ିକ କରିଥିବା, ଯେମିତି ଆମର ସେଇ ମାଧ୍ୟମରେ ପାଣି ନିଗିଡ଼ି ଯାଉଥିବ, ଆଉ ଯେଉଁ ବଳକା ପାଣି ରହିଲା ସିଏ କେମିତି ବେଶୀ ଦିନ ଆମର ସଞ୍ଚିତ ହେଇକି ରହିପାରିବ ଜମିରେ, ଏଇ ପ୍ଲାଷ୍ଟିକ୍ ମଲଚିଂ ଆମେ ଯେଉଁଟା ୟୁଜ୍ କରୁଛେ ସେଇଟା କରିବା ଦ୍ୱାରା ଆମର ଜମିରେ ପାଣି ବତରଟା ରହିପାରିବ। ତ ଏଇସବୁ ଆମର ଯଦି ଜ୍ଞାନକୌଶଳ ଆମେ ବ୍ୟବହାର କରିବା, ତାହେଲେ ଆମେ ଭଲ ଅମଳ ପାଇପାରିବା ଏବଂ ଘାସକୁ ବି ଆମେ ଦମନ କରିପାରିବା।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବିଭିନ୍ନ ପ୍ରକାର ଫଳମାନଙ୍କ ମଧ୍ୟରେ ଆମ୍ବ, ପିଜୁଳି, ସେପେଟାର ଚାଷ ଆମ ରାଜ୍ୟରେ ଅଧିକ ହେଉଥିବା ବେଳେ ପଣସ ଚାଷ ଖୁବ୍ କମ୍ ହୋଇଥାଏ। କିନ୍ତୁ ଏବେ ଆମ ଚାଷୀମାନେ ଏହାର ଚାହିଦାକୁ ଉପଲବ୍ଧ କଲେଣି। ତେବେ ଏହି ପଣସକୁ ଉନ୍ନତ ଉପାୟରେ ଚାଷ କରିବାକୁ ହେଲେ ଉନ୍ନତ କିସମ ସାଙ୍ଗକୁ ଉନ୍ନତ ପରିଚାଳନା ପଦ୍ଧତିର ଆବଶ୍ୟକତା ମଧ୍ୟ ରହିଛି। ଜୁଲାଇ ଓ ଅଗଷ୍ଟ ମାସ ହେଉଛି ବିଭିନ୍ନ ପ୍ରକାର ଫଳ ଚାଷ କରିବାର ପ୍ରକୃଷ୍ଟ ସମୟ। ହେଲେ ଚାଷୀମାନେ ଏହାକୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ମଧ୍ୟ କରିପାରିବେ। ଏହି ସମୟରେ ଆମ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏହାର ରୋପଣ କରାଯାଇଥାଏ। ପଣସ ବଗିଚାଟିଏ କରିବାକୁ ହେଲେ କି କି ପଦକ୍ଷେପ ନିଆଯାଇ କିପରି ରୋପଣ କରାଯିବ ସେ ବିଷୟରେ ଶ୍ରୀଯୁକ୍ତ ତ୍ରିଲୋଚନ ମିଶ୍ର କ'ଣ ସବୁ ଉପାଦେୟ ତଥ୍ୟ ଦେଇଛନ୍ତି, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରୁ।
ପଣସ ଚାଷ କରାଯାଏ ବୋଲି ବୋଧେ ଅନେକ ଜାଣିନଥିବେ, କିନ୍ତୁ ବାଡ଼ି ବଗିଚାରେ ଗୋଟେ ଗୋଟେ ଗଛ ଲଗେଇ ଦେଇକରି ଚାଷୀ ଯାହା ଆମଦାନୀ ପାଏ, ଗୋଟେ ଏକର ପଣସ ଚାଷରେ ଧାନ ଚାଷର 5 ଗୁଣରୁ ଅଧିକା ଅମଳ ମିଳିବ, ଏଥିରେ ସନ୍ଦେହ ନାହିଁ। ଆଉ ବହୁତ ଦୀର୍ଘସ୍ଥାୟୀ ଗଛ, ଆପଣ ଅତି କମ୍ ସେ କମ୍ ପ୍ରାୟ 80-90 ବର୍ଷ ପର୍ଯ୍ୟନ୍ତ ପଣସ ଗଛ ରହେ, ସହଜେ ନଷ୍ଟ ହୁଏନି, ସହଜେ ଭାଙ୍ଗିଯାଏନି, ଭାରି ଟାଣ କାଠ। ତେଣୁ ଗଛ 4 ବର୍ଷର ହେଇଗଲେ ଫଳ ଆରମ୍ଭ ହୋଇଯାଏ। ପଣସ ଗଛର ଆମଦାନୀ ଯଦି ହିସାବ କରାଯାଏ, ପଣସ ଫଳର ଦୁଇ ପ୍ରକାର ବ୍ୟବହାର କରାଯାଏ। ଗୋଟାଏ ପଣସ ପାଚିଲେ, ପାଚିଲା ପଣସ ଖାଇବାକୁ ସମସ୍ତେ ଭଲ ପାଆନ୍ତି। କଞ୍ଚା ପଣସ ବଢ଼ିଆ ତରକାରୀ ହୁଏ। ଜଗନ୍ନାଥ ମନ୍ଦିରର ମହାପ୍ରସାଦ ଯେଉଁମାନେ ଖାଇଥିବେ ଜାଣିଥିବେ, ପଣସ କଠାର ବହୁଳ ବ୍ୟବହାର ଜଗନ୍ନାଥ ମହାପ୍ରଭୁଙ୍କ ରୋଷେଇରେ ହେଇଥାଏ। ତେଣୁ ବର୍ତ୍ତମାନ ପଣସ ଯେଉଁଠି ଲଗେଇବାକୁ ଚାଷୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ଭଲ ଭଲ ଭେରାଇଟିର ଭଲ ଭଲ କିସମର ପଣସ ବାଛନ୍ତୁ। ଗାଁ ଗଣ୍ଡାରେ ଅଛି ଭଲ ପଣସ। ଗୋଟେ ହେଲା ଅଷାଢ଼ୁଆ ପଣସ, ଯିଏକି ରଥଯାତ୍ରା ସମୟରେ ପାଚେ। କର୍ପୂର କାନ୍ତି ବୋଲି ଗୋଟେ ପଣସ ଅଛି, ଭାରି ଦେଖିବାକୁ ଭାରି ସୁନ୍ଦର। ଗୋଟେ ରୁଦ୍ରାକ୍ଷ ପଣସ ଅଛି, ସେ ପ୍ରାୟ ବେଶୀ ଫମ୍ପା ନଥାଏ, ତା ଭିତରେ ଭର୍ତ୍ତି ହେଇଥାଏ ପଣସ। ପଣସ ଗଛର ଲଗେଇବା ପଦ୍ଧତି ଅତି ସହଜ। ଆମର ଉପକୂଳ, ମୁଁ ମୂଳରୁ କହିଛି, ବାଲିଆ ମାଟି, ବାଲିଆ ଦୋରସା ମାଟିରେ ପଣସ ଭଲ ହୁଏ ମଟାଳ ମାଟି ଅପେକ୍ଷା।
ଗଛର ଦୂରତା ମଧ୍ୟ ସେଇଭଳିଆ ଆପଣ 4 ମିଟର 5 ମିଟର ଆପଣ ପଣସ ଭେରାଇଟି ନେଇ ଏଇ ପଣସ ଗଛ ଲଗେଇବା ପୂର୍ବରୁ ଚାଷୀମାନେ 2 ଫୁଟ ଚଉଡ଼ା, 2 ଫୁଟ ଲମ୍ବା, 2 ଫୁଟ ଖାଲ, ତା ଅର୍ଥ 8 କ୍ୟୁବିକ୍ ଫିଟ୍ ଗୋଟେ ଗାତ କରିବେ। ସେ ଗାତର ଯେଉଁ ପ୍ରଥମ ଉପର ଫୁଟେ ମାଟି ଯଦି ଗାତର ଗୋଟେ ଦିଗରେ ରଖିଲେ, ଅପର ଦିଗରେ ତଳ ଫୁଟକ ମାଟି ସଂଗ୍ରହ କରି ରଖିବେ। ଆଗ ସେ ଗାତ ଭିତରେ ପକେଇବେ, ଉପର ମାଟିଟାକୁ ପକେଇବେ, ତା ଦେହରେ 2 ଝୁଡ଼ି ଗୋବର ଖତ ମିଶାଇବେ। କିଛି ନ ମିଳିଲେ ପୋଖରୀ ପଙ୍କ ଯଦି ଆପଣ ସଂଗ୍ରହ କରି ରଖିଛନ୍ତି, ସେଥିରୁ ମଧ୍ୟ 2 ଝୁଡ଼ି ପକେଇବେ ପଙ୍କ ଖତ ପରିବର୍ତ୍ତେ। ଗଛର ବାଳୁତ ଅବସ୍ଥାରେ ସୁପର ସାର ଟିକେ ଖୋଜେ, ତେଣୁ ସେଠି ଆପଣ 250 ଗ୍ରାମରୁ 300 ଗ୍ରାମ ପର୍ଯ୍ୟନ୍ତ ସିଙ୍ଗଲ ସୁପର ଫସଫେଟ୍ ସେଠି ମିଶାଇବେ, ପଟାସ 100 ଗ୍ରାମ ମିଶାଇବେ। ଖତ ଯେହେତୁ ବ୍ୟବହାର କରୁଛନ୍ତି, ଅନ୍ୟ କୌଣସି ରାସାୟନିକ ସାରର ଆବଶ୍ୟକତା ନାହିଁ। ଯଦି କିଛି ନଥାଏ, ଆପଣ ଜିଆ ଖତ ନିକଟରେ ମିଳୁଥାଏ, ତାହେଲେ ଜିଆ ଖତରୁ ମଧ୍ୟ 1 କେଜି ବ୍ୟବହାର କରି ଫିଟେଇ ଦେଲେ ସେ ଜିଆ ଖତ ବହୁତ ଦିନ ପର୍ଯ୍ୟନ୍ତ ସେଠି ଗଛକୁ, ବାଳୁତ ଗଛକୁ ଖାଦ୍ୟ ଯୋଗାଇ ଦେବ। ଇଏ ବାଲି ମାଟିରେ ବା ବାଲିଆ ଦୋରସା ମାଟିରେ, ନିଗିଡ଼ା ମାଟିରେ ବେଶୀ ଟିକେ ଉଇ ହୁଅନ୍ତି। ଉଇ ଗୋଟେ ଆମର ଶତ୍ରୁ। ଯଦି ଉଇ ଆପଣ ଦେଖିଲେ, ଉଇର ଆକ୍ରମଣ ଦେଖିଲେ, ତାହେଲେ ଆପଣ ସେ ଗାତରେ ଫେନବାଲ ଡଷ୍ଟ ଗୋଟେ ଅଛି, ତାକୁ ପ୍ରୟୋଗ କରିପାରନ୍ତି, ବା ମାଲାଥିଆନ୍ ଡଷ୍ଟ ପ୍ରୟୋଗ କରିପାରନ୍ତି, ବା ଆଲ୍ଡ୍ରିନ୍ ଯଦି ମିଳୁଛି ଆଲ୍ଡ୍ରିନ୍ ବ୍ୟବହାର କରିପାରନ୍ତି। ଏଇଟା ହେଲା ପ୍ରଥମ କଥା। ଲଗେଇଲା ବେଳେ ଯଦି ପଲିଥିନ୍ରେ ଆପଣ ଚାରା ଉତାରିଥିବେ, କାରଣ ଏ ଯେଉଁ ପଲିଥିନ୍ରେ ପଡ଼ିଥିବା ଚାରାକୁ ସେ ପଲିଥିନ୍କି ଆପଣ ଧୀରେ ଧୀରେ ଓଲଟେଇ କାଢ଼ିଦେବେ ବା ଧୀରେ ଧୀରେ ବାହାର ପଟେ ସେ ପଲିଥିନ୍ ବ୍ଲେଡ୍ ମାରି ଚିରି ବାହାର କରିଦେବେ। ଗଛଟିକି ସେ ଗାତରେ ପକେଇଲେ ଚାରିପଟୁ ଯେଉଁ ଖତ ବା ମାଟି ଦେଇଥିବେ ଟାଇଟ୍ କରିଦେବେ, ହୁଗୁଳା ରଖିବେନି, ପାଣି ଜମିକିରି ପୁଣି ଗଛଟି ମରିଯିବ। ତାକୁ ଟାଇଟ୍ କରିଦେବେ, ମାଟିକି ଟାଇଟ୍ କରିଦେବେ। ପଲିଥିନ୍ ଯେଉଁ ପର୍ଯ୍ୟନ୍ତ ମାଟି ଅଛି ଚାରା ଆପଣ ପ୍ରାୟ ସେଇ ପର୍ଯ୍ୟନ୍ତ ବା ତାଠାରୁ ଇଞ୍ଚେ ପର୍ଯ୍ୟନ୍ତ ଉପର ପର୍ଯ୍ୟନ୍ତ ମାଟି ଦେବେ, ଅଧିକା ମାଟି ନଗଦ ଦେବେନି। ଗାତର ଚାରିପଟେ ଗୋଟେ ଗୋଲେଇ ରିଙ୍ଗ ହିଡ଼ କରିଦେବେ, ଯେମିତି ବାହାର ପାଣି ଭିତରେ ବର୍ଷା ପାଣି ପ୍ରବେଶ ନ କରିବ। ଗୋଟେ ଏକର ଜମିରେ ଅତି କମ୍ ସେ କମ୍ 300 ଗଛ ସହଜ ଲାଗିପାରିବ। ତେଣୁ 300 ଗଛରୁ ଗୋଟେ ଗୋଟେ ଗଛରେ ଆମେ ହିସାବ କରି ଦେଖୁଛୁ, ଗଛକୁ 7 ବର୍ଷ 8 ବର୍ଷ ହେଇଗଲେ ପଣସ ଅଧିକା ଫଳିବା ଆରମ୍ଭ କରେ। ଏ ଯେଉଁ 8 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ପଣସ ଯେଉଁ ଫଳେ ଗଛରେ, ଗୋଟେ ଗୋଟେ ଗଛରେ ହାରାହାରି 30ରୁ 50 ପର୍ଯ୍ୟନ୍ତ ପଣସ ଫଳିଥାଏ। ଆଉ ଯଦି ବଗିଚା ଭିତରେ ଆପଣ ଇଣ୍ଟରକ୍ରପିଂ କରିବାକୁ ଚାହାନ୍ତି, ତାହେଲେ ପଣସ ଗଛକୁ ଅତି କମ୍ ସେ ବଗିଚାରେ ବୁଲିଲା ଭଳିଆ 5 ଫୁଟରୁ 7 ଫୁଟ ଗୋଟେ ଲଗ୍ ହେଲା ଭଳିଆ ଆପଣ ପଣସ ଗଛ ପ୍ରୁନିଂ କରିଦେବେ, ଶାଖା ଡାଳ ଗୁଡ଼ା କାଟି ସିଧା ବଢ଼େଇ ଦେବେ। ଦେଶୀ ଆଳୁ, ଓଲୁଅ ପ୍ରଭୃତି ଚାଷ ମଧ୍ୟ ଇଣ୍ଟରକ୍ରପିଂ କରିପାରିବ। ଅନ୍ୟ ସତର୍କତା ଅବଲମ୍ବନ କଲେ ଗଛ ବଢ଼ିବାରେ କିଛି ଅସୁବିଧା ହେବ ନାହିଁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଗ୍ରାମର ଚାଷୀ ରାକେଶ କୁମାର ବେହେରା, ସେ ବୈଜ୍ଞାନିକ ପଦ୍ଧତିରେ ସୂର୍ଯ୍ୟମୁଖୀ ଚାଷ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଆଜି ଆସନ୍ତୁ ଚାଷୀ ଭାଇମାନେ ଜାଣିବା ଯେ ଆମର ସୂର୍ଯ୍ୟମୁଖୀ ଫସଲ ବିଷୟରେ। ଓଡ଼ିଶାରେ ସାଧାରଣତଃ ବଲାଙ୍ଗୀର, ସୋନପୁର, ଆପଣଙ୍କର କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ଉଚ୍ଚା ମେନଲି ଇଷ୍ଟର୍ଣ୍ଣ ଘାଟରେ ଆପଣଙ୍କର ଅଧିକା ଚାଷ କରାଯାଉଛି। ଏବଂ ସାଧାରଣତଃ ଯଦି ଆମେ ଦେଖିବା, ଓଡ଼ିଶାରେ ପାଖାପାଖି 24,880 ହେକ୍ଟରରେ କରାଯାଉଥିଲା ବେଳେ ଗଞ୍ଜାମ ଜିଲ୍ଲାରେ ମାତ୍ର 490 ହେକ୍ଟରରେ ଆପଣଙ୍କର କରାଯାଉଛି। ସାଧାରଣତଃ ବର୍ଷା ଦିନେ ଖରିଫର ଆମେ ସାଧାରଣତଃ ଜୁନ୍ 15ରୁ ଜୁଲାଇ 15 ଭିତରେ ଏହା ଚାଷ କରିଥାଉ। ତା ସହିତ ଆପଣଙ୍କର ରବି ଋତୁରେ ଅକ୍ଟୋବର 15ରୁ ପାଖାପାଖି ନଭେମ୍ବର 15 ପର୍ଯ୍ୟନ୍ତ ଏହା ଚାଷ କରାଯାଇପାରିବ। ସୂର୍ଯ୍ୟମୁଖୀ ଆପଣଙ୍କର 6.5ରୁ ଆପଣଙ୍କର 8 ପାଖାପାଖି ଆପଣଙ୍କର ପିଏଚ୍ରେ ଭଲ ହୋଇଥାଏ। ସୂର୍ଯ୍ୟମୁଖୀ ପାଇଁ ଆପଣଙ୍କର ଯଦି ପିଏଚ୍ କମ୍ ଅଛି, ତାହେଲେ ଆପଣଙ୍କର ପେପର ମିଲ୍ ସ୍ଲଜ୍ ପାଖାପାଖି ଆପଣଙ୍କର 200 କେଜି ଗୋଟେ ଏକରରେ ବ୍ୟବହାର କରିପାରିବେ ବା ଆପଣଙ୍କର 500 କେଜି ଗୋଟେ ହେକ୍ଟରରେ ବ୍ୟବହାର କରିପାରିବେ। ଯଦି ଆପଣ ଜିପ୍ସମ୍ ପ୍ରୟୋଗ କରୁଛନ୍ତି, ତାହେଲେ ଆପଣଙ୍କର 100 କେଜି ଜିପ୍ସମ୍ ଆପଣ ଏଥିରେ ପ୍ରୟୋଗ କରିପାରିବେ ସାଧାରଣତଃ। ଏବଂ ଏଥିରେ ଟେମ୍ପରେଚର ପାଖାପାଖି 15ରୁ ଆପଣଙ୍କର 37 ଡିଗ୍ରୀ ଟେମ୍ପରେଚରରେ ସୂର୍ଯ୍ୟମୁଖୀ ଭଲ ହୋଇଥାଏ। ସୂର୍ଯ୍ୟମୁଖୀ ଆମେ ବର୍ଷର ମୁଖ୍ୟତଃ ରବି ଋତୁରେ ଆମେ କରିଥାଉ, ବଟ୍ କେତେ ଜାଗାରେ ଆପଣଙ୍କର ବର୍ଷା ଋତୁରେ ମଧ୍ୟ କରାଯାଉଅଛି। ସାଧାରଣତଃ ଏଥିରେ ଯେଉଁ ଭେରାଇଟି ଅଛି, ଉନ୍ନତ କିସମ ଭେରାଇଟି, ଉନ୍ନତ କିସମ ଭିତରେ ଆପଣଙ୍କର ମଡର୍ଣ୍ଣ, ଯେଉଁଟାକି 75 ଦିନରେ ଅମଳ ହୋଇଥାଏ। ଠିକ୍ ସେଇଭଳିଆ EC 68414, ଯେଉଁଟାକି ପାଖାପାଖି 100ରୁ 110 ଦିନ ଭେରାଇଟି। ସେଇଭଳିଆ ଆପଣଙ୍କର ଆଉ ଗୋଟେ ଅଛି EC 68415, ଯେଉଁଟାକି 100ରୁ 110 ଦିନ। ଏବଂ ଆଉ ତା ସହିତ ଆପଣଙ୍କର ଉନ୍ନତ ହାଇବ୍ରିଡ୍ ଯେଉଁ କିସମ ଆସିଲାଣି, KBSH 1, KBSH 3, KBSH 44। ତା ସହିତ ଜ୍ୱାଲାମୁଖୀ, ଯେଉଁଟାକି ସାଧାରଣତଃ ଆମ ଓଡ଼ିଶାରେ ବହୁଳ ଭାବରେ ଚାଷ କରାଯାଉଛି ଜ୍ୱାଲାମୁଖୀ, ଯାହାର ଅବଧି, ସମୟ ଅବଧି ହେଉଛି 95ରୁ 100 ଦିନ ଭିତରେ ଏହା ଚାଷ କରିଥାଏ।
ଜମି ପ୍ରସ୍ତୁତି।
ଗୁଣ୍ଡ ମାଟି ସୂର୍ଯ୍ୟମୁଖୀ ଚାଷ ପାଇଁ ବିଶେଷ ଉପଯୋଗୀ। ଏଥିପାଇଁ ମୋଡ଼ପତ୍ର ଲଙ୍ଗଳରେ 25ରୁ 30 ସେଣ୍ଟିମିଟର ଗଭୀରରେ 3 ଓଡ଼ ଚାଷ କରି ମଇ ଦେଇ ମାଟିକୁ ସମତଲ କରାଯାଏ। ଶେଷଥର ଚାଷ ସମୟରେ ହେକ୍ଟର ପ୍ରତି 7ରୁ 8 ଟନ୍ କମ୍ପୋଷ୍ଟ ଖତ ଭଲ ଭାବରେ ମିଶାଇବାକୁ ହୁଏ। ଏକାଦିକ୍ରମେ ଗୋଟିଏ ଜମିରେ ସୂର୍ଯ୍ୟମୁଖୀ ନ କରି ଫସଲ ପର୍ଯ୍ୟାୟ ଗ୍ରହଣ କରିବା ଉଚିତ। ବୁଣିବା ପ୍ରଣାଳୀ: ଉନ୍ନତ କିସମ ପାଇଁ ଧାଡ଼ି ଧାଡ଼ି ମଧ୍ୟରେ 45 ସେଣ୍ଟିମିଟର ଓ ମଞ୍ଜିକୁ ମଞ୍ଜି 30 ସେଣ୍ଟିମିଟର ଦୂରତା ଓ 2ରୁ 4 ସେଣ୍ଟିମିଟର ଗଭୀର ରହିବା ଉଚିତ। କିନ୍ତୁ ସଂକର ଜାତୀୟ ବିହନ ପାଇଁ ଧାଡ଼ିକୁ ଧାଡ଼ି ବ୍ୟବଧାନ 60 ସେଣ୍ଟିମିଟର, ଗଛକୁ ଗଛ 30 ସେଣ୍ଟିମିଟର ଦରକାର ହୋଇଥାଏ। ଜଳସେଚିତ ଜମିରେ ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଓ ଗଛକୁ ଗଛ 20 ସେଣ୍ଟିମିଟର ରହିବା ଆବଶ୍ୟକ। ବୁଣିବା ପୂର୍ବରୁ ମଞ୍ଜିକୁ 10ରୁ 12 ଘଣ୍ଟା ପାଣିରେ ଭିଜାଇ ବୁଣିଲେ ଗଜା ଭଲ ହୋଇଥାଏ। ଧାଡ଼ିରେ ପ୍ରତ୍ୟେକ ସ୍ଥାନରେ ଗୋଟିଏ ସୁସ୍ଥ ଗଛ ରଖି ଅନ୍ୟ ଗଛଟି ଓପାଡ଼ି ଦେଲେ ଭଲ। ବିହନ ପରିମାଣ: ଉନ୍ନତ କିସମର ବିହନ ହେକ୍ଟର ପ୍ରତି 10 କିଲୋଗ୍ରାମ ଓ ସଂକର କିସମ 5ରୁ 7.5 କିଲୋଗ୍ରାମ ଦରକାର ହୋଇଥାଏ। ବିହନଜାତ ରୋଗରୁ ରକ୍ଷା ପାଇବା ମଞ୍ଜି କିଲୋଗ୍ରାମ ପ୍ରତି 3 ଗ୍ରାମ ଥିରାମ ବା କ୍ୟାପ୍ଟାନ କିମ୍ବା 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡେ କଲଚର ମିଶାଇ ବିହନ ବିଶୋଧନ କରିବାକୁ ହେବ। ବିହନକୁ କିଲୋଗ୍ରାମ ପ୍ରତି 5ରୁ 7 ଗ୍ରାମ ଇମିଡାକ୍ଲୋରୋପ୍ରିଡରେ ବିଶୋଧନ କଲେ ଥ୍ରିପ୍ସ ଲାଗିବା କମିଯାଇଥାଏ।
ଯେଉଁଟାକି ମୁଖ୍ୟତଃ ବଜାରରେ ମିଳୁଥିବା ସାର ମଧ୍ୟରେ ପ୍ରମୁଖ ହେଉଛି ୟୁରିଆ, ତା ସହିତ ଡିଏପି ଏବଂ ପଟାସ। ସେଥିପାଇଁ ୟୁରିଆ ସାର ହେଉଛି 40 କିଲୋ, ଡିଏପି ଯଦି ଆପଣ ଦେବେ 70 କିଲୋ ଏବଂ ପଟାସ ହେଉଛି 40 କିଲୋ। ଏଇଟା ହେଉଛି ପ୍ରତି ଏକରରେ ଆପଣ ବ୍ୟବହାର କରିବେ। ୟୁରିଆ ଆଉ SSP single super phosphate ଆଉ MOP ତାହେଲେ ବ୍ୟବହାର କରୁଛନ୍ତି, ତାହେଲେ ସେଥିପାଇଁ ଗୋଟେ ଏକର ପାଇଁ 52 କିଲୋ ହେଉଛି ୟୁରିଆ, ଆପଣଙ୍କର 200 କେଜି ହେଉଛି SSP ଏବଂ 40 କିଲୋ ହେଉଛି ମ୍ୟୁରେଟ୍ ଅଫ୍ ପଟାସ ଗୋଟେ ଏକର ପାଇଁ ଆପଣ ବ୍ୟବହାର କରିପାରିବେ। ଆପଣ ଯେତେବେଳେ ପ୍ରତି ଏକରରେ ଆପଣ 8ରୁ 10 କେଜି ଆପଣ ସଲଫର ପ୍ରୟୋଗ କରିବା କଥା, ତା ସହିତ ଗୋଟେ ଏକର ପାଇଁ ଆପଣ 1 କେଜି ବୋରନ୍ ଆପଣ କୋଡ଼ା ଖୋସା ସମୟରେ ଆପଣ ଦେଇପାରିବେ। ଦେଲେ ଆପଣଙ୍କର ମଞ୍ଜି ହୃଷ୍ଟପୁଷ୍ଟ ହେବ ଏବଂ ସେଥିରେ ଆପଣ ଅଏଲ୍ କଣ୍ଟେଣ୍ଟ ବଢ଼ିବ। ଯଦି ଜଳସେଚନର ଅସୁବିଧା ଅଛି, ତାହେଲେ ଆପଣଙ୍କର ଗୋଟେ ସପ୍ତାହ ବା 15 ଦିନ ମଧ୍ୟରେ ଆପଣ ଜଳସେଚିତ କରିପାରିବେ, ବା ବର୍ଷା ଦିନେ ଯଦି ଆପଣ ଲଗାଉଛନ୍ତି ତାହେଲେ ଜଳସେଚନର ଆବଶ୍ୟକତା ପଡ଼ିନଥାଏ। ଆପଣଙ୍କର ସୂର୍ଯ୍ୟମୁଖୀ ଫସଲରେ ଘାସମରା ପାଇଁ ଆପଣ ୱିଡିସାଇଡ୍ ବ୍ୟବହାର କରିବେ ବା ଘାସମରା ବ୍ୟବହାର କରିପାରିବେ, ଯେଉଁଟାକି ଆସୁଛି ଅକ୍ସିଫ୍ଲୋରୋଫେନ୍, ଯେଉଁଟାକି ଆସୁଛି ଆପଣ 400 ml ପ୍ରତି ଏକର, ଯେଉଁଟା ବୁଣିବାର ବା ମଞ୍ଜି ଲଗାଇବାର 3 ଦିନ ଭିତରେ ଆପଣ ପ୍ରୟୋଗ କରିବେ। ପେଣ୍ଡିମିଥାଲିନ୍ ମଧ୍ୟ ବ୍ୟବହାର କରିପାରିବେ। ପେଣ୍ଡିମିଥାଲିନ୍ ହେଲେ ଆପଣଙ୍କର 1.2 ଲିଟର ଗୋଟେ ଏକରରେ ଆପଣ ବ୍ୟବହାର କରିପାରିବେ। ଆଉ ଅକ୍ସିଫ୍ଲୋରୋଫେନ୍ ହେଉଛି 400 ml ଗୋଟେ ଏକରରେ ଆପଣ ଲଗାଇବାର 3 ଦିନ ଭିତରେ ଆପଣ ବ୍ୟବହାର କରିପାରିବେ। ନା ସାଧାରଣତଃ ସୂର୍ଯ୍ୟମୁଖୀରେ ଆପଣଙ୍କର କ'ଣ ହୁଏ ନା ବେଳେବେଳେ ପରାଗ ସଙ୍ଗମ ହୋଇପାରେ ନାହିଁ। ସେହି ସମୟରେ ଆପଣ କ'ଣ କରିବେ, ଯଦି ମହୁମାଛି ଆପଣଙ୍କର ସୂର୍ଯ୍ୟମୁଖୀରେ ଦେଖିବେ ଯେ ଯଦି କମ୍ ମାତ୍ରାରେ ଅଛନ୍ତି, ତାହେଲେ ସେହି ସମୟରେ ଆପଣ କ'ଣ କରିବେ, ହାତରେ ଭଲ ସଫା ମାନେ କପଡ଼ା ଆପଣଙ୍କର ଗୋଡ଼େଇ ଆପଣ ପ୍ରତି ଫୁଲରେ ଯଦି ସକାଳେ ସକାଳେ ତାକୁ ଆପଣ ଟଚ୍ କରିବେ, ତାହେଲେ ସେଥିରେ ମଞ୍ଜିର ମାତ୍ରା ବଢ଼ିଥାଏ। ମଞ୍ଜିର ମାତ୍ରା ଯେତେବେଳେ ବଢ଼ିବ, ଅମଳ ପାଖାପାଖି ଆପଣ ଗୋଟେ ଏକରରୁ 6ରୁ 8 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ। ସାଧାରଣତଃ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ପୋକ ସାଧାରଣତଃ ସୂର୍ଯ୍ୟମୁଖୀ ପତ୍ରଖିଆ ପୋକ ବା ଆପଣଙ୍କର ଦେଖାଦେଇଥାଏ। ତେଣୁ ପତ୍ରଖିଆ ପୋକ ବା ଆପଣଙ୍କର ଫୁଲ ବିନ୍ଧା ବା ଆପଣଙ୍କର ମାଛି, ଧଳା ମାଛି ପାଇଁ ଦମନ କରିବା ପାଇଁ ଆପଣ 2 ml ଟ୍ରାଇଜୋଫସ୍ ଆପଣ ପ୍ରତି ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବେ। ଯଦି ଅନ୍ୟ କିଛି ଯେଉଁଟାକି କଅଁଳ ରୋଗ ଗୋଟେ ଲାଗେ, ଯଦି ସେଇ ରୋଗ ଆପଣଙ୍କର ଦେଖାହେଉଛି, ତାହେଲେ ଆପଣଙ୍କର 7.5 M, ଯଦି ଆପଣଙ୍କର ଧଳା ମାଛି ବା ଜଉ ପୋକ, ପତ୍ର ଡିଆଁ ପୋକ ଲାଗେ, ତାହେଲେ 7.5 ଆପଣ ଇମିଡା କ୍ଲୋରୋପିଡ୍ ml ପ୍ରତି 15 ଲିଟର ପାଣିରେ ମିଶାଇ ଆପଣ ସିଞ୍ଚନ କରିପାରିବେ। ତାପରେ ଫୁଲ ସଢ଼ା ବେଳେବେଳେ ଦେଖାଦେଲେ ଆପଣ ସାଧାରଣତଃ ଯେକୌଣସି କବକନାଶକ ଆପଣ ପ୍ରୟୋଗ କରିପାରିବେ। ଅମଳ ପାଖାପାଖି ଆପଣଙ୍କର ଠିକ୍ ଭାବରେ ଯଦି ଚାଷ କରୁଛନ୍ତି, କୋଡ଼ା ଖୋସା ଠିକ୍ ସମୟରେ ଯତ୍ନ ନେଉଛନ୍ତି ଏବଂ ଅମଳ ପାଖାପାଖି ଆପଣଙ୍କର ଆଶାନ୍ତ ମିଳିପାରେ। ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ ଯେ ଆପଣମାନେ ଆକୁ ଅନ୍ତଃଫସଲ ବା ମୁଖ୍ୟ ଫସଲ ଭାବରେ ବ୍ୟବହାର କରି ଧାଡ଼ିକୁ ଧାଡ଼ି ଯଦି ଆପଣ ହାଇବ୍ରିଡ଼ କରୁଛନ୍ତି, ତାହେଲେ ଗଛକୁ ଗଛ ଦୂରତା ହେଉଛି ଆପଣଙ୍କର ପାଖାପାଖି 30 ସେଣ୍ଟିମିଟର ଏବଂ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର। ଯଦି ଉନ୍ନତ କିସମ କରୁଛନ୍ତି, ଧାଡ଼ିକୁ ଧାଡ଼ି ହେଉଛି 45 ସେଣ୍ଟିମିଟର ଏବଂ ଗଛକୁ ଗଛ ଦୂରତା 30 ସେଣ୍ଟିମିଟର ରଖିଲେ ଆପଣ ଅଧିକରୁ ଅଧିକ ଅମଳ ପାଇପାରିବେ। ଏବଂ ଯଦି ଆପଣ ସବିଶେଷ ବିବରଣୀ ବା ଅନ୍ୟ କିଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ବା କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।